ଆଜିକାର ବିଷୟବସ୍ତୁ ହେଉଛି, ବର୍ତ୍ତମାନ ଯୁଗରେ ପୁରୁଷମାନେ ନାରୀମାନଙ୍କ ଠାରୁ ନିର୍ଯାତନା ପାଉଛନ୍ତି ନା ନାହିଁ? ହଁ, ବାସ୍ତବରେ ଏ ଜିନିଷଟା ଆଜି ଆଲୋଚନାକୁ ଆଣିଲେ। ଆଉ ବର୍ତ୍ତମାନ ସମୟରେ ପୁରୁଷମାନେ ନିଶ୍ଚିତ ଭାବେ କେତେକାଂଶରେ ମଧ୍ୟ ନିର୍ଯାତନାର ଶିକାର ହେଉଛନ୍ତି। ତଳ ଦିନ ଥିଲା, ଇତିହାସ କହେ ଘରକୁ ସୁନ୍ଦର ଥିଲେ ସେ ଘରଣୀ ଥିଲେ, କିନ୍ତୁ ବାସ୍ତବରେ ଘରଣୀମାନଙ୍କ ପାଇଁ ଯେଉଁ ଅବହେଳିତ ଥିଲେ, ସେମାନେ ପରଦା ଆଢ଼ୁଆଳରେ ରହି ଦୁର୍ବଳତା ଅନୁଭବ କରୁଥିଲେ, ତାଙ୍କର ସଶକ୍ତିକରଣ କରିବା ପାଇଁ ମହିଳା କମିଶନ ଗଠନ କରାଗଲା। ବର୍ତ୍ତମାନ ମଧ୍ୟ ମହିଳା ସଶକ୍ତିକରଣ କାର୍ଯ୍ୟକ୍ରମ କରାଯାଉଛି। ସରକାରଙ୍କ ଠାରୁ ପ୍ରୋତ୍ସାହନ ପାଇ ବର୍ତ୍ତମାନ ସ୍ତ୍ରୀମାନେ ଯଦିଓ ନିଜର ଅଧିକାର ସାବ୍ୟସ୍ତ କରିପାରିଲେ, କିନ୍ତୁ କେତେକାଂଶରେ ମଧ୍ୟ ପୁରୁଷମାନଙ୍କର ପାଇଁ ଉଦ୍ଦିଷ୍ଟ ଉପଯୁକ୍ତ କାର୍ଯ୍ୟ ସଠିକ ଭାବେ କରୁନାହାନ୍ତି, ଯାହାଦ୍ୱାରା ପୁରୁଷ ବାଧ୍ୟ ହୋଇ ନିଜର ଇଜ୍ଜତ ବଞ୍ଚାଇବା ପାଇଁ ଘରର କୋଣ ଭିତରେ ନିଜର ଦୁଃଖ ପ୍ରକାଶ କରିବା ସଙ୍ଗେ ସଙ୍ଗେ ନିର୍ଯାତନା ଶିକାର ହେଉଛି। ମୁଁ ଆଜି ଅନୁରୋଧ କରୁଛି ସମସ୍ତଙ୍କୁ ଯେ ଯଦି ପୁରୁଷ କମିଶନଟେ ଗଠନ କରାଯାଇ ଏହାର ପ୍ରତିବାଦ କରାଯାଆନ୍ତା, ତାହେଲେ ନିଶ୍ଚିତ ଭାବେ କିଛିଟା ଅଧିକାର ଆମେ।